ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ସଣ୍ଡେ ତ, ସଣ୍ଡେ ମାନେ ଆମ ଦୁଇ ଜଣଙ୍କର ଛୁଟି। ତ ମୋର ତ ଚାଲିଛି ରୋଷେଇବାସ କାର୍ଯ୍ୟକ୍ରମ, ଆଉ ମୋ ସ୍ୱାମୀ କୁଟୁରୁ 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 ଟିକେ ଟିକେ କରୁଛନ୍ତି, ତା ସହିତ ତାଙ୍କର ବି ଚାଲିଛି। ଏପଟ ସରିଗଲାଣି ସାଇଡ଼ଟା, ଆଉ ଏପଟ ଏଇଟା ତାଙ୍କର ଚଲେଇଛନ୍ତି।
ସଫାଇ ଅଭିଯାନ।
ସଫାଇ ଅଭିଯାନ ଚଲେଇଛନ୍ତି, ତା ସହିତ ତାଙ୍କର ପଛରେ ଗାନା ଚାଲିଛି। ଗୀତ ନ ବାଜିଲେ କାମଟାର ସେତିକି ଆସିବନି ଇଏ।
ଭଜନ, ଭଜନ।
ଭଜନ, ଭଜନ ଚାଲିଛି। ତ ତାଙ୍କର ସଫାସଫି କାର୍ଯ୍ୟକ୍ରମ ଚାଲିଛି, ତାଙ୍କ ଦାୟିତ୍ୱ ସେଇଟା, ଆଉ ମୋ ଦାୟିତ୍ୱ ରୋଷେଇ। ଆଉ ନାଇଁ, ଖାଲି ମୋର ରୋଷେଇ ନାଇଁ, ରୋଷେଇ ସହିତ ତାଙ୍କର ଗୋଟେ ଆଇଟମଟା ଅଛି।
ମୁଁ ମାଛ ବାଛିଥିଲି, ମାଛ ବାଛିଥିଲି।
ଆଉ ତମର ଆଜି କ'ଣ ଆଇଟମ୍?
ମୋର ଆଜି ହବ ମାଛ ଝାଲ।
ମାଛ, ପୁଣି କହିଲି ଜାଲ।
ଆଉ ମାଛ ଫ୍ରାଏ।
ମାଛ ଫ୍ରାଏ କହୁଛି, ମାଛ ଝାଲ। ହଁ, ତ ଆଜି ସେ ନେଇଛନ୍ତି ମାଛ ଝାଲ ବାଲା ଆଇଟମଟା।
ଆଉ ମାଛ ଟିକେ ଦେଖେଇ ଦିଅ।
ହଁ, ମାଛ। ହଁ।
ମାଛ।
ମାଛ ଭାଜୁଥିଲି ତ।
ମୁଁ ତରକାରୀ କଲା।
ସେ ତରକାରୀ କଲାବେଳେ କହିଲେ ଦେଖେଇବେ। ଆଉ ମୁଁ ସକାଳେ କରିଦେଇଥିଲି ବିରି ଆମର ବାଟିକି ରଖିଦେଇଛି, ତ ସେଇଟା ହେବ ରାତିରେ।
ଚକୁଳି ପିଠା।
ଚକୁଲି, ଚକୁଲି ହେବ, ଚକୁଲି ସେଇଟା ହେବ। ଆଉ ସ୍ୱାମୀ ଚଲେଇଛନ୍ତି। ଆଉ ଆମର ଖରାବେଳ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ତାଙ୍କର ସେଠି କ'ଣ ଚଲେଇଛନ୍ତି, ଓହୋ, ସାଇଜ୍ କରୁଛନ୍ତି। ଆଉ ଇଏ ପୁରା ଏଇଟା ବି ପୁରା ଅସନା ହେଇଛି, କେମିତି ହେଇଛି ଦେଖୁନ ବେଡ଼୍ ଉପରଟା। ଏସବୁ ମୋ ସ୍ୱାମୀ ସଜାଡ଼ିବେ। ମୋତେ ଏସବୁ କଷ୍ଟ ଲାଗେ କାମ କରେ, ସେଇ କରିବେ।
ଚାଲ।
ଆଗେସ୍।
ହଁ, ସଫା ହେଇଗଲା ନା?
ହୁଁ, ଏଇଟାକୁ ତମେ ଟଙ୍ଗେଇ ଦେଇଛ ଏଇଟା?
କୋଉଟା? ହଁ, ଭଲ ଲାଗୁନି?
ହଁ, ଭଲ ଲାଗୁଛି। ଠିକ୍ ଅଛି। ଆଉ ଅଛି ନା କାମ ଖତମ?
ସରିଗଲା।
ସରିଗଲା। ହଁ, ଠିକ୍ ଅଛି, ଠିକ୍ ଅଛି, କର।
ଏଇଟା ଏଇଠି ହଉଛି ନା?
ହଁ, ସେଇଠି ରଖିଦିଅ। କେତେ ମେଞ୍ଚେ ଡ୍ରେସ୍ ଆମର ଶୁଖାଶୁଖି ସରିଲାଣି, ଏବେ ସଫାସଫି କାର୍ଯ୍ୟକ୍ରମ ଖତମ। ଦେଖିଏ ମୋ ସ୍ୱାମୀ କ'ଣ କରୁଛନ୍ତି ରୋଷେଇ ଘରେ। ଏଇ, କ'ଣ କରୁଛ? ପିଆଜ କଟିଂ।
ପିଆଜ କଟିଂ।
ଓହୋ, ତାଙ୍କ ଆଇଟମ୍ ଚଲେଇଛନ୍ତି।
ମସଲା ପାଇଁ ହେଇଗଲା।
ହଁ। ଇଏ କ'ଣ ତିନି ଓ ଭାତ ହେଲାଣି?
ହଁ, ହେଇଯିବ ଆଉ।
ଓହୋ, ତମ ମସଲା ରେଡି?
ହଁ।
ଆଉ ଇଏ ତିନିଟା କାହା ପାଇଁ ଥାଇଛି?
ଏ
ଦେଖ, ଏଇ ତିନିଟା ତାଙ୍କର ପକେଇଥିଲେ ଅଧିକ ହେଇଥାନ୍ତା। ଆଉ ସବୁବେଳେ ହିଁ ହିଁ ସବୁବେଳେ ମୋ ନାଁରେ କମ୍ପ୍ଲେନ୍ ହେଲା। ଯଦି ମୁଁ ନେଇକି ଆସିଥିବି ଟିଫିନରେ, ଟିକେ ନା ଭାତ ଟିକେ ରହିଯାଇଥିବ କି କ'ଣ କି ଟିକେ ନା କିଛି ବଳିଥିବ, ଏତିକି ତମେ ଖାଇପାରିଲନି।
ହଁ, ଦେଇଦିଅ, ଦେଇଦିଅ।
ମସଲା ଏଇ ତିନିଟା ପାଇଁ ତାଙ୍କର କାଳେ ଅଧିକ ହେଇଥାନ୍ତା। ଆଉ ମତେ ଆଜିଠୁ ଆଉ ମତେ କହିବନି।
ହଉ, କହିବି।
ଆଉ ମୁଁ ଯଦି ପରିବା କାଟିଥିବି, ଏତିକି ଟିକେ ଫାଳେ ଆଳୁ ବି ରଖିଦିଏ। ମୋର ଟିକେ ଆଦତ ଖରାପ, ମୋତେ ଲାଗେ କି ଏଇଟା ଅଧିକ ହେଇଯିବ, ଅଧିକ ହେଇଯିବ। ଆଜି ସେଇ କହି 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 ଆଜି ନିଜର ବି ଏଇଆ ସେଇ ଅବସ୍ଥା ହେଇଛି। ମୁଁ ସବୁବେଳେ ଟିକେ ନାକୁ ଏତିକି ଟିକେ ଆଳୁ ହଉ କି ଯାହା ବି ହଉ, ପରିବା ବଳିବ, ମୁଁ ଫ୍ରିଜରେ ରଖିଦିଏ।
ଦେଖ, ମୋ ମସଲାର କଲର।
ଏଇଆକୁ ପକଉଛନ୍ତି ଲଙ୍କାଗୁଣ୍ଡ କଲର୍ ପାଇଁ।
ହୁଁ, ଆଉ ଲଙ୍କା ପଡ଼ିବ ନା, ଗୋଟା ଲଙ୍କା।
ଓ, ଶୁଖିଲା ଲଙ୍କା ଆମର ଟିକେ ବ୍ୟାନ୍ ହେଇଯାଇଛି ଖାଇବା ତ, ସେଥିପାଇଁ ଆମର ଏଇଆକୁ ଗୁଣ୍ଡ ଟିକେ ଟିକେ ପକେଇ ଖାଉଛନ୍ତି। ଆଉ ନହେଲେ ଆମର ଟୋଟାଲ୍ ଆଉ ଲଙ୍କା ଫଙ୍କା ପଡ଼ୁନି। ଚଲେଇଛ।
ଗ୍ରାଇଣ୍ଡିଙ୍ଗ କରିବା।
ଆଉ କ'ଣ ଅଛି? ଖାଲି ତମର ସେଇ ଆଇଟମ୍ ବାକି ଅଛି?
ହଁ, ଏଇଟା ହେଇଗଲା ହିଁ, ଦେଖ।
ଦେଖିବ।
ଘାଣ୍ଟ।
ହଁ, ସୁନ୍ଦର ଦେଖାଯାଉଛି ନା?
Ready?
ବାহ, ମାଛ ଘାଣ୍ଟ।
ମାଛ ଘାଣ୍ଟ ହେଇଯାଇଛି ଏବେ ମାଛ।
ଏଇଟା ଅଛି।
ହଁ।
ଏଇଟା ଫ୍ରାଏ ହବ।
ମାଛ ଝାଲ ହେଲେ ତାପରେ ଏଠି
ହଁ।
ଗ୍ରାଇଣ୍ଡିଙ୍ଗ ସାରିଦବା।
ହଁ, ଚଲା।
ଭାତ ହେଇଗଲା ନା?
ଆଉ ହବ ଅଳ୍ପ।
ହେଇଗଲା।
ସେ ସ୍ଲୋରେ ବସିଥାଅ, ତମେ ଏପଟେ ଗ୍ରାଇଣ୍ଡିଙ୍ଗ କରି ଇଏ କରିଦିଅ।
ଚାଲ।
ହଉ, ନିଜେ କହିକି ନିଜେ ଫସିଲ ନା?
ହେଲା, କ'ଣ କରୁଥିଲ? ଏଇଟା କଣ?
ରୁଟିରେ ଅମୁଲ ଖାଉଛି। ଏ ବାସି ରୁଟି ନୁହଁ ନା, ବାସି ରୁଟିରେ ଅମୁଲ ଖାଉଛି। ସବୁ ତମ ପାଇଁ।
କାହିଁକି?
ସକାଳେ ଟିକେ ବ୍ୟସ୍ତ ଥିଲି ଆଉ ଖାଇପାରିନଥିଲି ବ୍ରେକଫାଷ୍ଟ ଟିକେ।
କାଇଁ, ମୋର ବା ହେଇଗଲା ଏଇ ମାଛ ତରକାରୀ।
ଦେଖୁନ, ତମେ କେତେ ଟାଇମ୍ ନେଇଛ ତମର।
ଏ ମୋ ସରିଲାଣି, ଦେଖ। ମୋ ସରିଲାଣି ମାଛ ମସଲା ପୁରା रेडी, बुड़बुड़े फूट रहा है, देख रहा है?
ଆର ଟାଇମ୍ କେତେ?
ମାନେ ଲଞ୍ଚ ପାଇଁ କେତେ ଟାଇମ୍ ହେଲାଣି? ଲଞ୍ଚ ପାଇଁ ବହୁତ ଟାଇମ୍, ମତେ ଲାଗୁଛି 2ଟା ବୋଧେ ହବଣି।
2ଟା ହେଇଗଲାଣି, ଖାଇଦେବା ବା।
2ଟା ହେଲାଣି। ଆଉ ବାହାଘର ପରେ ଆମର ଗୋଟେ ଜିନିଷ କ'ଣ ହେଇଛି ନା, ଲଞ୍ଚ ଆମର ଲେଟ୍। ମୁଁ ଆଗରୁ ଏତେ ଲେଟ୍ରେ କେବେ ଜୀବନରେ ଖାଇନି। ଆମ ଘରେ ବି କେହି ଏତେ ଲେଟ୍ରେ ଖାଆନ୍ତିନି। ଏଇ ଆଙ୍କ ପାଇଁ, ଆଙ୍କ ବାହା ହେଲା ପରେ ମଣିଷ ଲଞ୍ଚ ଏତେ ଲେଟ୍ରେ ଖାଉଛି, 2ଟା ବେଳେ ଖାଉଛି। ଦେଖ, ଭୋକ ହେଲାଣି ବୋଲି ମୁଁ ଆଉ କ'ଣ ଖାଇବି? ବାସି ରୁଟି ଥିଲା, ସେଇଥିପାଇଁ ଖାଇନି। ଆଙ୍କର ରୁଟି ଆଉ ଜୀବନ ଖାଇବ?
ନା, ଭାତ ଖାଇବି ନା। ଗଲା ଖରାରେ କ'ଣ କରୁଛ ଲୋ?
ନା ହେଲା, କୁକୁରକୁ ଦଉଛି, ନେ। ଖାଉଛି। ଓଇ, ତାକୁ ଦେ, ନେ।
ଖାଉ ତାହେଲେ ନା।
ହଁ, ତାର କେତେ ଚାରିଟା ପାଞ୍ଚଟା ଛୁଆ। ଏବେ କ'ଣ ଏଇଠି ଗୋଟେ ଅଛି କେଜାଣି। ନେ। ଚାରିଟା ପାଞ୍ଚଟା ଛୁଆ ସେ ପୁରା। ଦେଖୁନାହାନ୍ତି, ଗୋଟେ କୋଉଠି ଅଛି, ଆଉ ବୋଧେ କୋଉଠି ଖରାରେ ବୋଧେ ଶୋଇଛନ୍ତି।
ଆସ, ଆମର ଚାଲିବ ମ୍ୟାଚ୍ ଟାଇମ୍।
ମ୍ୟାଚ୍। ମ୍ୟାଚ୍। ହଉ, ତମେ ଚାଲ, ମୁଁ ଖରାରୁ ଟିକେ ଖରା ଖାଇକି ଯାଉଛି। ଚାଲ ନା, ଖାଉଛି ଗୋଟେ କେମିତି ପ୍ଲେନ୍ ସହି ଖାଉଛି।
ଆଜି ଆମର ମ୍ୟାଚ୍ ଟାଇମ୍ ଚାଲିବ। ହୁଁ ହୁଁ ହେଲା।
ଏବେ ଖାଇବା ପିଇବା ସାରିକି ଚାଲିଛି ଆମର ମ୍ୟାଚ୍ ଟାଇମ୍, ମ୍ୟାଚ୍।
ଓକେ।
କିଏ ଦେଖରେ ବାବା, ସେଇଠି ଗାଡ଼ି ସାଇଡ୍ କରିବ, ତାଙ୍କ ମିଟିଂ ବେ। ସେଠି ତାଙ୍କର ପୂଜା ହଉଛି ନା।
ଆଳୁ ଚିପ୍ସ ଖାଇବ?
ଆଳୁ ଚିପ୍ସ। ହଁ, ଇଏ ବହୁତ ଛୋଟ ବାଲାଟା ନା, ମାତ୍ର ଦିଟା ତିନିଟା ଦୋକାନ ପଡ଼ିଛି। ହଁ, ସଇଲା ମେଳା, ମୀନା ବଜାର ସଇଲା।
ଏଇ ଗରମ ବାହାରୁଛି, ସେଠୁ ନେଇ ଆସୁନ କଟଲେଟ୍। ମିଶେଇ 30 ଦେଇଦିଅ।
ନା। ଏଇଟା ଚାରିଟା ଖଣ୍ଡେ ପିସ୍ ହେବ, ତମେ ତ ଏକା ଖାଇବ ନା।
ନା, 30 କହୁଛି ସେଇଥିପାଇଁ।
ହଁ।
ମିଶେଇ।
ଏବେ ଜଷ୍ଟ ଆସିକି ମାର୍କେଟ, ମାନେ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା ମୋ ସ୍ୱାମୀଙ୍କର ମାନେ ଟିକେ ଦେଖିବ କ'ଣ କରୁଛନ୍ତି। ଜଷ୍ଟ ଆସିକି ମାର୍କେଟରୁ ପହଞ୍ଚିଲୁ, ଆଉ ଟିକେ ଆସିଲା ବେଳେ ରାସ୍ତାରେ ପଡ଼ିଥିଲା ଗୋଟେ ମେଳାଟା ସାଇଡ଼୍ରେ। ଆମେ କହିଲୁ ହଉ ଟିକେ ପଶିଯିବା। ଆଉ କିନ୍ତୁ ପଶି ତ ଯାଇଛି, ମୋ ସହିତ ଧୋକା ହେଇଗଲା। ମୁଁ ଗଲି ଗୋଟେ ଏମିତି ଦେଖିବାକୁ, ଦେଖିଲା ସେ ଯାଇକି ନିଜ ଫାଇଦା ପାଇଁ ଯାଇକି କଟଲେଟ୍ ଆଉ କ'ଣ ଲଙ୍କା ଚପ୍ ଦେଖୁନାହାନ୍ତି କେମିତି ଖାଉଛନ୍ତି। ମାନେ ବହୁତ ନିଜ ହେଲ୍ଥ ପ୍ରତି ପୁରା ତାଙ୍କର ଦାୟିତ୍ୱ। ଆସିଲେ ତ ଆଉ ଟିକେ ରେଷ୍ଟ ନାହିଁ, ସାଙ୍ଗେ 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 ସାଙ୍ଗେ। ନାଇଁ ନାଇଁ, ମୁଁ ଖାଇବିନି। ଦେଖୁନାହାନ୍ତି, ଚଲେଇଛନ୍ତି ତାଙ୍କର ଖାଇବା। ମୁଁ କିନ୍ତୁ ମୋ ପାଇଁ ଭଲ ଜିନିଷ ଆଣିଛି ଏଇଟା ନା।
ଛୁଆବେଳେ ଚକୋଲେଟ୍ ଖାଉଥିଲ?
ହଁ, ଛୋଟବେଳେ ଏଇ ଚକୋଲେଟ୍ ଖାଉଥିଲୁ ଆଉ ମାର୍କେଟ ଯାଇଥିଲୁ, ଏଇଟା ନେଇ ଆସିଛୁ। ଏଇଟା ମୋତେ ବଢ଼ିଆ ଲାଗେ ଏଇଟା ଖାଇବାକୁ ନା, ଭଲ ଲାଗେ।
ତମେ ତ ଖାଇବନି, ମୁଁ ସେଇଟା କହିଦେଉଛି।
ଏଇଟା ଛୋଟବେଳେ ଭଲ ଲାଗେନି? ତମକୁ ଭଲ ଲାଗେ? ଆଉ ବହୁତ ମାନେ ନିଜ ପେଟ ପାଇଁ ଆଉ ନିଜ ହେଲ୍ଥ ପାଇଁ ବହୁତ ତାଙ୍କର ମାନେ ଅଛି ଦାୟିତ୍ୱ ସ୍ୱାସ୍ଥ୍ୟ ପାଇଁ ନା।
ଲଙ୍କା ଚପ୍ ଟିକେ ଲୋଭ ହୁଏ ଆଉ।
ଖାଲି ଲଙ୍କା ଚପ୍ ଟିକେ ଲୋଭ ହୁଏନି, ମେଳାରେ ପଡ଼ିଥିବା ଜିନିଷ ଟିକେ ଲୋଭ ହୁଏ।
ନା।
ବଢ଼ିଆ ଲାଗେ।
ଭଲ ଛୁଆ ଖାଆନ୍ତି ବା।
ହୁଁ।
ଦିଅ, ଟିକେ ଖାଇଦିଅ କଟଲେଟ୍।
ମୁଁ ଜମା ଖାଇବୁନି। ମାନେ ଆଉ ଟିକେ ୱେଟ୍ ବି ନାହିଁ କି ଘରେ ବନେଇବା କ'ଣ କରିବା। ନାଇଁ ନାଇଁ, ମୁଁ କାହିଁକି ମେଳା ଗଲି, ମୋର ଭୁଲ ହେଇଗଲା।
ଜିଅନ୍ତା ଘୁଗୁନିଟା ଟିକେ ମିସ୍ ହେଇଗଲା।
ଭଲ ହେଇଛି ମୁଁ ସେଠୁ ପଳେଇ ଯାଇଛି, ନହେଲେ ଆଉ ଟିକେ ଯଦି ଲେଟ୍ ହେଇଥାନ୍ତା, ସେ ଜିଅନ୍ତା ଘୁଗୁନି ମରନ୍ତା ଘୁଗୁନି ସବୁ ହେଇଥାନ୍ତା। ମୋତେ କହୁଛନ୍ତି, ଗେଲା ଦେଖିଲ ଜିଅନ୍ତା ଘୁଗୁନି, ଜିଅନ୍ତା ନା ପିଅନ୍ତା, ଚାଲ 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 ନେଇକି ତ ମୋର ଭୁଲ ହେଇଗଲା ମେଳା।
ଏଇଟା ଆମର ଚାଲିଛି, ଏବେ ଚାଲିବ ଗୋଟେ, ଆମେ ଗୋଟେ ଗେମ୍ ଖେଳିବୁ। ତ ସେଥିପାଇଁ ଏଇଟା ତାର ସବୁ ସରଞ୍ଜାମ ହେଉଛି।
ପ୍ରିପାରେସନ୍ ଚାଲିଛି।
ପ୍ରିପାରେସନ୍ ଚାଲିଛି, ଗୋଟେ ଗେମ୍ ହେବ। ଆଉ ମୁଁ କହିଲି ମୁଁ ଟିକେ ଦେଖେଇବି ମୋ ସ୍ୱାମୀଙ୍କର ଟିକେ କ'ଣ ଚଲେଇଛନ୍ତି କୀର୍ତ୍ତିକଳାପ। ସଇଲା, ମନ ଶାନ୍ତି।
ବାଏ।
ମେଳା ଯିବାର ଫାଇଦା ହେଇଗଲା। ଆଉ ମୁଁ ଯାଇକି ମେଳା ଯାଇକି ବହୁତ ବଡ଼ ଭୁଲ କରିଦେଲି। ମୁଁ କାହିଁ ଯାଉଥିଲି କେଜାଣି।
ଆଗକୁ ଅଛି।
ହଁ, ମାନେ ମୁଁ କାଲି ଜଷ୍ଟ ଷ୍ଟାର୍ଟ ହେଇଛି ତ।
ଆଗକୁ ବଡ଼ ମେଳା ଅଛି ନା। ସେଠିକି ଯିବା, ଆହୁରି ଖାଇବା।
ସେଠିକି ଯା।
ଠୁଙ୍କା।
ମାନେ ସବୁଠୁ ମାନେ ପ୍ଲସ୍ ପଏଣ୍ଟ କ'ଣ କହିଲେ, ସବୁ ଯେତିକ ତେଲ ବାଲା ଜିନିଷ ମୋ ସ୍ୱାମୀଙ୍କର ଫେଭରାଇଟ୍ ନା।
ଠୁଙ୍କା ପୁରୀ ଖାଇବା।
ଠୁଙ୍କା ପୁରୀ, ମାନେ ଭାବନ୍ତୁ କେତେ ତେଲ ତା ଦେହରେ ନା। ଚାଲୁ ଚାଲୁ ଚାଲୁ, ଖାଇ ଚାଲ, ଖାଇ ଚାଲ। ହଉ, ଟାଟା ଟାଟା, ହଁ, ବାଏ ବାଏ। ଆମେ ଯାଉ, ଏଇଟା ଟିକେ ଗେମ୍ ପ୍ରିପାରେସନ୍ ହେଉଛି, ଆମେ ଟିକେ ଖେଳୁ ଆଉ ପୁଣି ଦେଖାହେବି ଆଉ।
ବାଏ।
Bye bye.
ହେଲା, କ'ଣ କରୁଛ?
ପିଠା, ପିଠା, ପିଠା। ଏଇଟା ଲାଷ୍ଟ ପିଠା ଅଛି।
ଚକୁଲି।
ଚକୁଲି।
ଚକୁଲି ସଇଲା?
ହଁ, ଏଇଟା ଲାଷ୍ଟ ଅଛି, ଏଇଟା।
ସେ ଗେଲାର ପୁରା ଚକୁଳି ପୁରା ବେଷ୍ଟ ପୁରା।
ଭଲ ଲାଗେ ନା ପିଆଜ।
ପୁରା ଇଏ ବାଲା।
ପିଆଜ ଆଉ ପିଆଜ ଆଉ ଭୃଷଙ୍ଗ ପତ୍ର ଆଉ ଧଣିଆ ପତ୍ର ଆଉ ଗଦା ଆ ଭିତରେ
ସବଜି ବାଲା ଚକୁଲି। ହୁଁ ହୁଁ ହୁଁ
ଭଲ ଲାଗେ। ଓକେ, ଠିକ ଅଛି।
ଠିକ ଅଛି।
ହଉ, ଆମେ ଏଇଠି ରହୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍, ମୋ ସ୍ୱାମୀ ସବସ୍କ୍ରାଇବ୍ କରିବେ।
Subscribe କରିବେ।
ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆମ ଟିକେ ସବସ୍କ୍ରାଇବ୍ କରିବେ, ଭଲ ଲାଗିବ, ଭଲ ଭଲ କମେଣ୍ଟ ଦେବେ। ଗୁଡ୍ ନାଇଟ୍। ଆମେ ଯାଉଛୁ ଖାଇକି ଶୋଇପଡ଼ିବୁ। ଓକେ।